ସମୟ ଚକ ଯାଉଛି ଗଡ଼ି, କାଳ ଭୈରବ ଛାଡ଼ଇ ରଣି। ଭାଙ୍ଗିଲା ସପନ, କାନ୍ଦୁଛି ପରାଣ, ଚୂନା ହେଇଯାଏ ଆଜି ତା ସୁଖ ସପନ। ବିଧାତାର କି ଖେଳ, ବିଧାତାର କି ଖେଳ, କି କାର। ମନ୍ଥର ଭାଙ୍ଗିଲା ସୋନା ସଂସାର, ମନ୍ଥର ଭାଙ୍ଗିଲା ସୋନା ସଂସାର। ଜୀବନର ବାଟ ଏଠି ଭାରି ଅଙ୍କା ବଙ୍କା, ଚାଲିବାକୁ ହବ ତତେ ବାଟ ଏକା ଏକା। ଜୀବନର ବାଟ ଏଠି ଭାରି ଅଙ୍କା ବଙ୍କା, ଚାଲିବାକୁ ହବ ତତେ ବାଟ ଏକା ଏକା। ଜୀବନ ବାଟରେ କିଏ କାର, ସୁଖ ଏଠି ତା ପାଇଁ ଦେ ପର। ଜୀବନର ଏ ଖେଳ କି କାହାର। ମନ୍ଥର ଭାଙ୍ଗିଲା ସୋନା ସଂସାର, ମନ୍ଥର ଭାଙ୍ଗିଲା ସୋନା ସଂସାର।
ତୁମେ କାହିଁକି ମନ ଦୁଃଖ କରୁଛ? ଦେଖ ନା, ଆମ ଉଦ୍ୟାନ କେତେ ସୁନ୍ଦର ହୋଇଛି। ଚାଲ, ଆମେ ଯିବା ବୁଲିବା ପାଇଁ।
ତେବେ ଠିକ ଅଛି ଭଉଣୀ, ଚାଲ ସଖି ଗଣେ ଯିବା କୁସୁମ କାନନେ ଗୋ, ଚାଲ ସଖି ଗଣେ। ବାହାର ହୋଇଲି ସରବେ, ବାହାର ହୋଇଲି ସରବେ, ଘେନିଣ ମିତଣୀ ଗୋ, ଚାଲ ସଖି ଗଣେ। ସମସ୍ତ କରିଣ ସୀତା ସଖୀ କବଚନେ, ବୁଲୁଥିଲେ ଆନନ୍ଦର କୁସୁମ କାନନେ। ଭଉଣୀ, ଆଜି କାହିଁ ପେଟ ମୋର ବହୁ ଜୋରେ ବ୍ୟଥା ହେଉଛି ଲୋ ଭଉଣୀ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବ୍ୟଥା ଦେଲା।
ଇଥୁଅନ୍ତେ ଆନରସ ଶୁଣ ସୌଖ୍ୟ ଜନ।
ସୁଜ୍ଞଜନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥାରେ, ଗର୍ଭ ବ୍ୟଥାରେ ପାଇଲେ ଜଗତର ମାତାରେ। ବାଲ୍ୟ ସରୋଜିନୀ ଜୟା ବିଜୟା ମାଳତୀ। ବାଲ୍ୟ ସରୋଜିନୀ ଜୟା ବିଜୟା ମାଳତୀ। ଚମ୍ପା ମୋର ଆମର, ଚମ୍ପା ମୋର ଆମର, ହେନା ଯେ ସେବତୀ ସର୍ବେ ମିଳି ଯେ, ସର୍ବେ ମିଳି ଯେ, ଉଦରକୁ ଧରିଥାନ୍ତି ତୋଳି ଯେ। ଗର୍ଭ କଷ୍ଟ ବହି ଦେହି ସହି ନ ପାରି। ଗର୍ଭ କଷ୍ଟ ବହି ଦେହି ସହି ନ ପାରି। ଲବଙ୍ଗଲତାକୁ ଅତି, ଲବଙ୍ଗଲତାକୁ ଅତି ଆଣ୍ଟରେ ଧରିଲେ ସୁତ ଯେ, ସୁତ ଯେ, ଧରଣୀରେ ହୋଇଲା ପତିତ ଯେ।
ଏହା ଶୁଣି କନ୍ୟାଗଣ ଦେଖି ଚଳିଗଲେ। ଏହା ଶୁଣି କନ୍ୟାଗଣ ଦେଖି ଚଳିଗଲେ। ବାଲ୍ମୀକି ଋଷିଙ୍କ ଆଗେ ବାରତା କହିଲେ। ଶୁଣ ମହାମୁନି ଏ ମୋର ବଚନ। ଜନକ ନନ୍ଦିନୀ ସୀତା ଗର୍ଭବତୀ ଜଣା। ବାବା, ଆମ ଜାନକୀ ଅପାଙ୍କର ଏକମାତ୍ର ସନ୍ତାନ ଜନ୍ମ ହେଇଛି ବାବା।
ଆରେ ମା। ଏ ତ ବଡ ଆନନ୍ଦର କଥା ରେ ମା।
ହେଲେ ବାବା, ଆମ ଜାନକୀ ଅପାଙ୍କର ପୁନର୍ବାର ପେଟ ବ୍ୟଥା ହଉଛି।
କଣ କହିଲୁ ରେ ମା? ପୁନର୍ବାର ପେଟ ବଥା ହଉଛି?
ହଁ ବାବା।
କିଛି ବ୍ୟସ୍ତ ହୁଅ ନାହିଁ ରେ ମା। ଏ ସମয়ে ବାଲ୍ମୀକି ଯାଇ ପହଞ୍ଚିଲେ, ସୀତାଙ୍କ ପାଶରେ ଯାଇ ବେଗେ ପହଞ୍ଚିଲେ। କୁଶପତ୍ରେ ବାଲ୍ମୀକି ଯେ ମନ୍ତ୍ର ପାଣି ଦେଲେ, ତାହା ନେଇ ସୀତା ଯେ ଗର୍ଭକୁ ଖେପିଲେ।
ତତକ୍ଷଣେ ବାଲ୍ମୀକଙ୍କୁ ସମନ୍ତ ଦେଲେ। ତତକ୍ଷଣେ ବାଲ୍ମୀକଙ୍କୁ ସମନ୍ତ ଦେଲେ। ଆଉ ପାନ କରତେ ସୀତୟ, ପାନ କରତେ ସୀତୟ, ପୁତ୍ର ଜାତ କଲେ କୁଆ କୁଆରେ କୁଆ କୁଆରେ, ସତେ କି ସେ ଉପଥାନ ଶୋଭାରେ।
ହୋଇଣ ସୀତା ପୁତ୍ରଙ୍କୁ ଦିଅନ୍ତି।
ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଯତି।
ସୀତୟା ବୋଇଲେ ପିତା ନାମ ଦିଅ ବାଛି, ସୀତା ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ, ଏବେ କହୁଅଛି ବାଚି, କହୁଅଛି ବାଚି।
ବାବା।
ହଁ ରେ ମା।
ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ବାବା।
ହଁ ରେ ମା, ତୋ ପୁତ୍ର ମାନଙ୍କର ନିଶ୍ଚୟ ନାମକରଣ କରିବ। ଏ ଲବଙ୍ଗ ଲତା ତଳୁ ଜନ୍ମ ହୋଇଥିବାରୁ ଏହାର ନାମ ହେଉଛି ଲବରେ ମା। ଏ ହେଉଛି ବଡ଼। ଏ କୁଶ ମନ୍ତ୍ର ପାଣିରୁ ଜନ୍ମ ହୋଇଥିବାରୁ ଏହାର ନାମ ହେଉଛି କୁଶରେ ମା। ଏ ହେଉଛି ସାନ। ଆଉ ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତ